ଦେଶର ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ସୁଦୃଢ଼ କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ଗତ 6 ମାସ ମଧ୍ୟରେ 30ଟି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପଦକ୍ଷେପଗୁଡ଼ିକ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବା ସହିତ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଜନତାଙ୍କ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ। ଏହି 30ଟି ପଦକ୍ଷେପ ମଧ୍ୟରୁ ଏଠାରେ ଆମେ ସର୍ବଦଳୀୟ ବୈଠକ ବିଷୟରେ ଆଲୋଚନା କରିବା। ଏପର୍ଯ୍ୟନ୍ତ 4700 ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇସାରିଛି। ସମସ୍ତ ଜାତୀୟ ଏବଂ ରାଜ୍ୟସ୍ତରୀୟ ଦଳଗୁଡ଼ିକର ପ୍ରାୟ 28,000ରୁ ଅଧିକ ପ୍ରତିନିଧିମାନେ ମୁଖ୍ୟ ନିର୍ବାଚନ ଅଧିକାରୀ, ନିର୍ବାଚକ ପଞ୍ଜୀକରଣ ଅଧିକାରୀ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ଗୁଡ଼ିକରେ ବିଭିନ୍ନ ରାଜନୈତିକ ଦଳ ତାଙ୍କ ପରାମର୍ଶ ଦେଇଛନ୍ତି, ଯାହା ଭବିଷ୍ୟତରେ ନିର୍ବାଚନ ଆୟୋଗ ଆବଶ୍ୟକ ହେଲେ କାର୍ଯ୍ୟକାରୀ ମଧ୍ୟ କରିବେ। ଏହିଭଳି ନିର୍ବାଚନ ସମ୍ବନ୍ଧୀୟ ଅଧିକ ଅପଡେଟ୍ସ ପାଇବା ପାଇଁ ଆପଣମାନେ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।